ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ AM ଓ PM ବିଷୟରେ ଜାଣିବା ଏବଂ ଏହାର ଅର୍ଥ ଏବଂ ଏହାର ଫୁଲ୍ ଫର୍ମ ବି ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଚାଲୁ କରିବା। ବର୍ତ୍ତମାନ ଏଇ ଘଣ୍ଟାଟିକୁ ଦେଖନ୍ତୁ। ଏଇ ଘଣ୍ଟାରେ 10 ଘଣ୍ଟା 9 ମିନିଟ୍ AM ଲେଖାଯାଇଛି। ବର୍ତ୍ତମାନ ଏଇ ଘଣ୍ଟାଟିକୁ ଦେଖନ୍ତୁ। ଏଇ ଘଣ୍ଟାରେ 12 ଘଣ୍ଟା 38 ମିନିଟ୍ PM ଲେଖାଯାଇଛି। ତ ଆପଣମାନେ ଏଇ ଦୁଇଟା ଘଣ୍ଟା ଦେଖିଲେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ତ ଚାଲନ୍ତୁ, ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ। AM O PM ଏହି ଦୁଇଟି ଶବ୍ଦ ଲାଟିନ୍ ଭାଷାରୁ ଆସିଅଛି। AM stands for ante meridiem ବା ଏହାର ଫୁଲ୍ ଫର୍ମ ହେଉଛି ଆଣ୍ଟି ମେରିଡ଼ିୟମ୍, ଯାହାର ଅର୍ଥ ବିଫୋର୍ ମିଡ୍ ଡେ ବା ମଧ୍ୟାହ୍ନ ପୂର୍ବରୁ। ରାତ୍ର 12 ଘଣ୍ଟିକା ଠାରୁ ଦିନ 12 ଘଣ୍ଟିକା ପର୍ଯ୍ୟନ୍ତ AM କହିଥାଉ ବା ଆଣ୍ଟି ମେରିଡ଼ିୟମ୍ କହିଥାଉ। PM stands for post meridiem ବା PMର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡ଼ିୟମ୍, ଯାହାର ଅର୍ଥ ହେଉଛି ଆଫ୍ଟର ମିଡ୍ ଡେ ବା ମଧ୍ୟାହ୍ନ ପରେ। ଏହା ଦିନ 12 ଘଣ୍ଟିକା ଠାରୁ ରାତି 12 ଘଣ୍ଟିକା ପର୍ଯ୍ୟନ୍ତ PM ବା ପୋଷ୍ଟ ମେରିଡ଼ିୟମ୍ କୁହାଯାଏ।